ପୋଲିସ ଉପରେ ସରକାରଙ୍କର ଭରଷା ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ପୋଲିସ ବିଭାଗ ଉପରେ ବିଶ୍ୱାସ କରିପାରୁନାହାନ୍ତି ରାଜ୍ୟ ସରକାର। ତେଣୁ ବିଚାର ବିଭାଗ ପାଖରେ ଶରଣ ପଶୁଛନ୍ତି। ତଦନ୍ତରେ ପୋଲିସକୁ ତାଗିଦ କରି ଠିକ୍ ରାସ୍ତାରେ ନେବା ପାଇଁ ଅନୁରୋଧ ବି କରୁଛନ୍ତି। ନିକଟରେ ରାଜ୍ୟରେ ହୋଇଥିବା ଦୁଇ ଅପରାଧ ଘଟଣାର ତଦନ୍ତକୁ ନେଇ ସରକାରଙ୍କ ପଦକ୍ଷେପକୁ ଦେଖିଲେ ଏକଥା ସ୍ପଷ୍ଟ ହେଇଯାଉଛି ଯେ ରାଜ୍ୟ ସରକାର ପୋଲିସ ଉପରୁ ଆସ୍ଥା ହରାଇଲେଣି। ଏହି କଥା ସରକାର ପରୋକ୍ଷରେ କହୁଥିଲେ ମଧ୍ୟ ସିଧାସଳଖ କହୁନାହାନ୍ତି। ଲୋକଙ୍କ ଆସ୍ଥା ନ ହରାଇବା ପାଇଁ ଏବେ ବୁଲେଇ ବଙ୍କେଇ ପୋଲିସର ତଦନ୍ତକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଛନ୍ତି। ଏବେ ଆସିବା ଦୁଇଟି ଘଟଣାକୁ। ପ୍ରଥମେ ଦେଖିବା ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା। ଏଥିରେ ସରକାର ପୋଲିସ ଉପରେ ତ ଭରସା କରିପାରିଲେ ନାହିଁ, ତଦନ୍ତ ଭାର ଦେଲେ କ୍ରାଇମବ୍ରାଞ୍ଚକୁ। ହେଲେ କ୍ରାଇମବ୍ରାଞ୍ଚ ଉପରେ ବି ସରକାରଙ୍କର ସମ୍ପୂର୍ଣ୍ଣ ଭରସା ଆସିଲା ନାହିଁ, ଆସ୍ଥା ପ୍ରକଟ କରିପାରିଲେ ନାହିଁ। ବିଚାର ବିଭାଗର ତତ୍ତ୍ୱାବଧାନରେ ତଦନ୍ତ କରିବାକୁ ପଦକ୍ଷେପ ନେଲେ ଆଉ ହାଇକୋର୍ଟକୁ ଚିଠି ଲେଖିଲେ ଯେ କାର୍ଯ୍ୟରତ ବା ଅବସରପ୍ରାପ୍ତ ବିଚାରପତିଙ୍କୁ ତଦନ୍ତର ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଉ। ଏଥିରୁ ସ୍ପଷ୍ଟ ହେଇଯାଉଛି ପୋଲିସ ଉପରେ ସରକାରଙ୍କର ଭରସା ନାହିଁ। କୋର୍ଟ ବି ଏବେ ଅବସରପ୍ରାପ୍ତ ବିଚାରପତିଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ଉପରେ ପୋଲିସ ଉପରକୁ ବି ଆଙ୍ଗୁଳି ଉଠିଲାଣି।
ଆମେ ଡିଷ୍ଟ୍ରିକ୍ଟ ଜଜ୍କୁ ରିକ୍ୱେଷ୍ଟ କରିଛୁ, ୟାକୁ NHRCର ଗାଇଡ଼ଲାଇନ୍ ଅନୁଯାୟୀ ଜୁଡ଼ିସିଆଲ ଇନକ୍ୱାରି କରିବେ।
ଏହି ଘଟଣାର ତଦନ୍ତ ବି SDPO Santosh Kumar Barik କରୁଥିଲେ। ହେଲେ ଖୋଦ୍ ଏସ୍ପି ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲା ଜଜ୍କୁ ଗୋଟିଏ ଚିଠି ଲେଖିଛନ୍ତି ଯେ ବିଚାର ବିଭାଗର ତତ୍ତ୍ୱାବଧାନରେ ତଦନ୍ତ ହେଉ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ବିଚାର ବିଭାଗ। ତେବେ ଏହିସବୁ ଘଟଣାକୁ ନେଇ ସରକାରୀ ବାବୁମାନେ ପୋଲିସର ତଦନ୍ତ ଉପରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ବା ତଦନ୍ତ ପ୍ରକ୍ରିୟାରେ ବିଚାର ବିଭାଗର ତତ୍ତ୍ୱାବଧାନକୁ ଯେଉଁଭଳି ଉପେକ୍ଷା କରୁଛନ୍ତି, ଏଥିରୁ ସ୍ପଷ୍ଟ ହେଇଯାଉଛି ପୋଲିସର ତଦନ୍ତ କେତେ ଦିଗହରା। ଖାଲି ଏହି ଦୁଇଟି ଘଟଣା ନୁହେଁ, ପରୀ ମାମଲାରେ ମଧ୍ୟ ପୋଲିସ ବିବାଦରେ ରହିଛି। ମାହାଙ୍ଗା ଡବଲ ମର୍ଡର, ଗୋବିନ୍ଦ ସାହୁ ଘଟଣାରେ ବି ପୋଲିସର ତଦନ୍ତ ଉପରେ ବହୁ ପ୍ରଶ୍ନ ଉଠିଛି। ପୋଲିସ ଉପରେ ବାରମ୍ବାର ସାଧାରଣ ଜନତା ବା ସରକାର ପ୍ରଶ୍ନ ଉଠାଉଥିବାରୁ ପୋଲିସ ତାର ବିଶ୍ୱାସନୀୟତା ହରାଉଛି। ଯେଉଁ ରାଜ୍ୟରେ ପୋଲିସ ବିଶ୍ୱାସନୀୟତା ହରାଇ ଦିଏ, ସରକାରଙ୍କ ବିଶ୍ୱାସ ପାଏନି, ସେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା କେତେ ନିମ୍ନଗାମୀ ତାହା ଜନସାଧାରଣ ବିଚାର କରନ୍ତୁ। ଏଥିସହ ସରକାର ବୁଝନ୍ତୁ ଆଉ ଆଗକୁ ଏହାର ଯେପରି ପୁନରାବୃତ୍ତି ନ ହେବ ସେଥିପାଇଁ ତାର ପ୍ରତିକାର କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।
ଅନ୍ୟପକ୍ଷରେ ଯେପରି ନବ ଦାସଙ୍କ ଘଟଣାକୁ ପୂର୍ବ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ତଦନ୍ତ ପାଇଁ ରାଜ୍ୟ ସରକାର ସିଫାରିଶ କରୁଥିବା ବେଳେ ଏପଟେ କେନ୍ଦୁଝର ଏସ୍ପି ମଧ୍ୟ ଜିଲ୍ଲା ଜଜ୍ ଏହି ଘଟଣାର ତଦନ୍ତ କରିବା ପାଇଁ ନିବେଦନ କରିଥିବା ମଧ୍ୟ ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି, ଏବେ ଲୋକ ଯିବେ କୁଆଡ଼େ? ତାଙ୍କୁ ନ୍ୟାୟ ଦିଲାଇବ କିଏ? ଯଦି ପୋଲିସ ପ୍ରଶାସନ ହିଁ ଏପରି କାଠଗଡ଼ାକୁ ଆସୁଛି, ହେଲେ ଲୋକମାନେ ଯିବେ କେଉଁଠି?
ବ୍ୟୁରୋ ଇନପୁଟ ସହ କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।